ନା ଟିକେ କୁହନ୍ତୁ।
ଜୟଶ୍ରୀ ବେହେରା, ବାଲେଶ୍ୱରରୁ ଆସିଛି। ଜୟ ଶ୍ରୀ ଜଗନ୍ନାଥ।
ଜୟଶ୍ରୀ ବେହେରା, ଜୟ ଶ୍ରୀ ଜଗନ୍ନାଥ। ହଉ, କ'ଣ କହିବେ, ଅନୁଭୂତି କ'ଣ ଆଣିଛନ୍ତି? ଘଟିଲା, ପ୍ରଭୁଙ୍କୁ ଏତେ ବିଶ୍ୱାସ କଲେ, ପୁଣି ଜଗନ୍ନାଥଙ୍କୁ ବିଶ୍ୱାସ କଲେ, କାହିଁ କ'ଣ ଏମିତି ହେଲା ଆପଣଙ୍କ କ୍ଷେତ୍ରରେ?
ପୁଅ 4-5 ମାସ, ସାନ ପୁଅ 4-5 ମାସର ହେଇଥିଲା ତାର। ମୁଁ ଆଉ ଭଡ଼ା ଘରୁ ଶାଶୁଘରକୁ ଯାଇଥିଲି। ଶାଶୁଘର ଆମର ମୟୂରଭଞ୍ଜ ଉଦଳା। ତାହେଲେ ହଠାତ୍ କିନା ଶାଶୁଘର ପାଖରେ ପୁଅର ଦେହ ଖରାପ ହେଲା। ଭଉଣୀ ଘର ଦେଇଛନ୍ତି ବନ୍ଧୁ ଖବର ଯେ ଭଉଣୀ ପୁଅର ଅନ୍ନପ୍ରସନ୍ନ ହେବ, ସିଏ ତାରିଣୀ ପୁରୀର ବାଳ ପକେଇବେ, ବାଳ ପକେଇଲେ ବନ୍ଧୁ ଖବର ଦେବେ, ଆମେ ଆସିବା। ସେତେବେଳେ ମୁଁ ମହାପ୍ରଭୁକୁ ଏତେ ଜାଣିନଥାଏ, ଖାଲି ମହାପ୍ରଭୁକୁ ପ୍ରାର୍ଥନା କରୁଥାଏ, ପ୍ରଭୁ ମୁଁ ତୁମ ପାଖକୁ ଯେମିତି ହେଲେ ବି ମୁଁ ଯିମି। ବଡ଼ ପୁଅକୁ 5.5 ବର୍ଷର, ସାନ ପୁଅକୁ 4 ମାସ କି 5 ମାସ ହେଇଥାଏ, କେମିତି ଯିମି? ଶାଶୁ ଶ୍ୱଶୁର, ଛୁଆର ଦେହ ଖରାପ ହେଲେ ତ ଶାଶୁ ଶ୍ୱଶୁର କେବେ ଛାଡ଼ିବେନି ନା ଘରୁ। ଦେଇକି ଠାକୁରଙ୍କୁ ଖାଲି ଡାକୁଥାଏ। ଦେଇ 4ଟା ବେଳେ ମା କହିଲେ, ତୁ ତାକୁ ଉଦୁଳା ନେଇଯା, ଡକ୍ଟର ଦେଖା। ଦେଖି ଆମେ ଉଦୁଳାରେ ତ ଭଡ଼ା ରହୁଥିଲେ, ଉଦୁଳାରେ ଯାଇକି ଡକ୍ଟର ଦେଖିକି ଆମେ ରୁମ୍କୁ ଗଲେ। ସନ୍ଧ୍ୟାବେଳେ ପାନେ ମେଡ଼ିସିନ ଦେଇଛି, ମହାପ୍ରଭୁଙ୍କୁ ଡାକୁଥାଏ। ସନ୍ଧ୍ୟା ପରେ ପରେ ଛୁଆ ମୋର ପୁରା ଓକେ। ଆମେ ସନ୍ଧ୍ୟା ପରେ ବାହାରିଲେ ବାଲେଶ୍ୱର। ବାଲେଶ୍ୱର ଭଉଣୀ ଘରେ ପହଞ୍ଚିକି ରାତି ରାତି ତାରିଣୀ, ସକାଳୁ ସକାଳୁ ପୁରୀ ଆସି ଠାକୁରଙ୍କୁ ଦର୍ଶନ କରିକି ଗଲେ। ମହାପ୍ରଭୁଙ୍କୁ ସେଇଠୁ ପାଖରୁ ମୁଁ ବହୁତ ବିଶ୍ୱାସ କରେ। ଆଉ ଗୋଟେ ଅନୁଭୂତି ଅଛି କହୁଛି। ବଡ଼ ପୁଅ ଏଇ 2025ର 10 କ୍ଲାସ୍ ଏକ୍ଜାମ୍ ଦେଲା। ସିଏ ବି ବହୁତ ଭଗବାନଙ୍କୁ ମାନେ। ଏକ୍ଜାମ୍ ପେପର୍ ଲେଖିବା ପୂର୍ବରୁ ଜୟ ଶ୍ରୀ ଜଗନ୍ନାଥ ଲେଖେ, ଏକ୍ଜାମ୍ ସରିଲା ପରେ ବି ଜଗନ୍ନାଥଙ୍କ ଚିତ୍ର କରିକି ଜୟ ଶ୍ରୀ ଜଗନ୍ନାଥ ଲେଖେ। ଦେଖ ସବୁଦିନ ତାର ସେଟ୍ 3 ପଡ଼େ। ଦେଖି ମୁଁ କହିଲା, ମମି ସବୁଦିନ ସେଟ୍ 3ଟା ଟିକେ ଆସୁଛୁ ହାର୍ଡ଼ ଆସୁଛୁ, ସେଟ୍ 1 2ଟା ଇଜି ଆସୁଛୁ। ଫାର୍ଷ୍ଟ ଦିନ ଇଂଲିଶ ଥାଏ, ତାପରେ ସାଇନ୍ସ ଥାଏ, ତାପରେ SST ଥାଏ। ମ୍ୟାଥ୍ ବେଳକୁ କହୁଛୁ ମମି, ତାର ଟିକେ ମ୍ୟାଥ୍ଟା ଭଲ ହୁଏ। କହିଲା, ମମି କ'ଣ କରିବି, ମୁଁ ଟିଚର୍ମାନଙ୍କୁ କହିବି ନା? ମୁଁ ନା, ଟିଚର୍ମାନଙ୍କୁ କହିନା କେବେ ହେଇପାରିବନି, ତୁ କେବଳ ସେଇ ଭଗବାନଙ୍କୁ ଡାକ, ଭଗବାନ ଚାହିଁଲେ ସବୁ କିଛି ହେଇପାରିବ। ମହାପ୍ରଭୁ ଏମିତି ଲୀଳା କଲେ, ମ୍ୟାଥ୍ ଏକ୍ଜାମ୍ ଦିନ ତାର ରୁମ୍ ଚେଞ୍ଜ, ସେଟ୍ ଚେଞ୍ଜ, ଛୁଆ ପୁରା 100ରୁ 100 ଆଣିବ, ପୁରା ବିଶ୍ୱାସ ଅଛି ଭଗବାନ ପ୍ରତି। ଛୁଆ ପୁରା ଖୁସି, ସେ ଆହୁରି ବିଶ୍ୱାସ ହେଇଗଲା ଯେ ନା ମମି ମହାପ୍ରଭୁ ଅଛନ୍ତି, ଭଗବାନ ଡାକ ଶୁଣୁଛନ୍ତି। ତା ପରଦିନ ଲାଷ୍ଟ ଦିନ IT ଅଛି, ଓଡ଼ିଆ ଅଛି, IT ଅଛି, ଫେର ସେଇ ସେଟ୍ 3 ପଡ଼ିଲା, କିନ୍ତୁ ମ୍ୟାଥ୍ ଦିନ ତାର ସେଟ୍ 1 ପଡ଼ିଲା। ଆମର ପୁରା ଫ୍ୟାମିଲି ମହାପ୍ରଭୁଙ୍କୁ ବିଶ୍ୱାସ କରେ, ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ମୁଁ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କ ଘର ପାଟି ହୁରି ଝଗଡ଼ା ଘାଣ୍ଟି ହେଉଛୁ, ମୁଁ କହୁଛି ଲୋକଙ୍କ ସହିତ ପରାମର୍ଶ ନ କରିକି ଶାଶୁ ବୋହୂ ଭିତରେ, ନଣନ୍ଦ ଭାଉଜ ଭିତରେ, ଭଉଣୀ ଭଉଣୀ ଭିତରେ, ଭାଇ ଭଉଣୀ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଉଛୁ, ମୋ ହାତ ଟେକି ଦିଅନ୍ତୁ ମହାପ୍ରଭୁଙ୍କୁ। ହେ ପ୍ରଭୁ, ଏ ଯେ ସମସ୍ୟାଟା ହେଉଛି ସମାଧାନ କରନ୍ତୁ, ତୁମେ ହିଁ ସାହା ଭରସା, ଆଉ ମୁଁ କାହାରିକି ସାହା ଭରସା କରୁନି, ତୁମେ ହିଁ ସାହା। ମହାପ୍ରଭୁ ଯେବାଟେ ହେଲେ ସମସ୍ୟା ସମାଧାନ କରିବେ। ମୋ ଲାଇଫ୍ର ସେ ହେଇଛି, ସେ ଘଟିଛି, ମୁଁ ମହାପ୍ରଭୁ ହାତ ଟେକିଛି, ମହାପ୍ରଭୁ ମୋର ସମସ୍ୟାର ସମାଧାନ କରିଛନ୍ତି।
ସରଳ ମାର୍ଗ ଆପଣ ପାଇଛନ୍ତି, ମହାପ୍ରଭୁଙ୍କ ପାଖରେ ହାତ ଟେକିଦେଲେ ସବୁ ସମସ୍ୟାର ସମାଧାନ। ଏକଥା ମଧ୍ୟ ଭକ୍ତମାନଙ୍କୁ କହିଲେ, ତାହା ହିଁ ସତ୍ୟ। ଯେ ପର୍ଯ୍ୟନ୍ତ ହାତ ନ ଟେକିଛେ, ଯେ ପର୍ଯ୍ୟନ୍ତ ସ୍ୱୀକାର ନ କରିଛେ ଭଗବାନଙ୍କୁ, ଈଶ୍ୱରଙ୍କୁ, ସେ ପର୍ଯ୍ୟନ୍ତ ଆମେ ମାର୍ଗ ପାଇବାନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।